ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲେ ଗୋଟିଏ ଗରିବ କୃଷକ। ତାର ନାମ ଥିଲା ରଘୁ। ତାଙ୍କ ପାଖରେ କେବଳ ଗୋଟେ ଥିଲା ଛୋଟିଆ ଜମି ଆଉ ବଡ଼ ସ୍ୱପ୍ନ। ରଘୁଙ୍କର ଗୋଟିଏ ପୁଅ ମନୋଜ। ସେ ଛୋଟ ଦିନରୁ ବହୁତ ପଢ଼ୁଆ ଏବଂ ସରଳ ଛୋଟ ଛୁଆ ଥିଲା। ସେ ସବୁବେଳେ ପାଠ ପଢ଼େ ଆଉ ବେଳେବେଳେ ତା ବାପା ସହିତ ଯାଇକି ବିଲରେ ଖଟିଥାଏ। ରଘୁ କହୁଛି, ଆରେ ମନୋଜ, ତୁ ପଢ଼ାରେ ଧ୍ୟାନ ଦେ। ମୁଁ ଚାହେଁ ତୁ ବଡ଼ ମଣିଷ ହେବୁ। ତୁ ବଡ଼ ମଣିଷ ହେଲେ ହିଁ ଆମ ଗ୍ରାମର ନାଁ ରଖିବୁ। ତାପରେ ରଘୁକୁ ହସି ହସି କହୁଥାଏ, ବାପା, ଆମେ ତ ଗରିବ, ମୁଁ କିପରି ପଢ଼ିବି? ଟଙ୍କା ନଥିଲେ ତ କିଛି କରିହେବନି। ନିଶ୍ଚୟ ଏଇଟା ଟଙ୍କା ନଥିଲେ ହିମ୍ମତ ନାହିଁ। ବେଳେବେଳେ ମୋତେ ଏମିତି ଲାଗେ କି ପାଠ ପଢ଼ିକି ଆଜି ପାଠ ପଢ଼ିଦେବି, କାଲି ପଇସା ପତ୍ର ନାହିଁ, ଆମେ କିପରି କେମିତି କ'ଣ କରିବା? ଏଇ କଥା ମୋତେ ଘାଣ୍ଟି ଦେଉଛି ସବୁଦିନ। ରଘୁ ରାତି ଦିନ ଲାଗି ବିଲରେ କାମ କରେ, ବହୁତ କଷ୍ଟ କରୁଥାଏ। ହାତରେ ସବୁଦିନ କୁରାଢ଼ି ଆଉ ମଥାରେ ପଗଡ଼ି, ସବୁଦିନ କାମ କରୁଥାଏ। ଆଉ ପୁଅ ବି ବସୁଥାଏ ସେଠି। ବାପା ଭାବୁଥାଏ, କ'ଣ କରିବି, ପୁଅର ଜୀବନ କେମିତି ମୁଁ ଉପକୃତ କରିବି, ସେ କେମିତି ପାଠ ପଢ଼ି ବଡ଼ ଦିନେ ବଡ଼ ଡକ୍ଟର ହେବ, ତା ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ କରିବି। ଦେଖିବା କ'ଣ ହେଉଛି ଆଗକୁ। ଦିନେ ଏକ ବର୍ଷ ବଡ଼ ବନ୍ୟା ହେଲା। ରଘୁଙ୍କର ସମସ୍ତ ଫସଲ ନଷ୍ଟ ହୋଇଗଲା। ମନୋଜ ଦୁଃଖରେ କହୁଥାଏ, ଏବେ ତୋ ପଢ଼ା ଚଲାଇବା କଷ୍ଟ ହେବ। ମନୋଜ କହୁଥାଏ, ବାପା, ମୁଁ କାମ କରିବି, ପାଠପଢ଼ା ଛାଡ଼ିବି ନାହିଁ। ପାଠ ପଢ଼ି ଦିନେ ଡକ୍ଟର ହେବି। ତୁମେ ବ୍ୟସ୍ତ ହୁଅନି, ମୋତେ ତୁମେ କିଛି ସାହାଯ୍ୟ କର। ଏବେ ବନ୍ୟା ହେଲା ତ କ'ଣ ହେଲା, ମୋ ପାଠପଢ଼ା ବନ୍ଦ ହୋଇଛି? ପାଠପଢ଼ା କେବେ ବନ୍ଦ ହେଇନି। ମୁଁ ଯାହା କରିବି ନିଶ୍ଚୟ କରିବି। ବାପା ଭାବୁଥାନ୍ତି, କ'ଣ କରିବି, ଏ ମନୋଜ କଥା କେମିତି ବୁଝିବି ମୁଁ? ରଘୁ ହେଲା, ପୁଅ, ବ୍ୟସ୍ତ ହନି, ତୁ ପାଠପଢ଼ାରେ ଧ୍ୟାନ ଦେ। ଯାହା ପଇସା ଲାଗିବ ମୁଁ ଆଣିଦେବି। ଯେଉଁଠୁ କରଜ ହଉ କି ବାକି ହଉ, ମୁଁ ତୋତେ ପାଠ ପଢ଼େଇବି। ତୁ ନିଶ୍ଚୟ ଦିନେ ଡକ୍ଟର ହେବୁ। ରଘୁ କହୁଥାଏ, ବାପା, ମୁଁ ନିଶ୍ଚୟ ନିଶ୍ଚୟ ଡକ୍ଟର ହେବି ଦିନେ, କାରଣ ମୁଁ ଦୀପ ଆଲୋକରେ ପଢ଼ିଛି, ଭଲ ପାଠ ପଢ଼ୁଛି ମଧ୍ୟ। ମୁଁ ନିଶ୍ଚୟ ଡକ୍ଟର ହେବି। ବାପା, ତୁମେ ମୋତେ କିଛି କୁହ ନାହିଁ ଏବେ। ଏବେ ମୁଁ ନିଜ କାମ ନିଜେ କରିବି। ନିଶ୍ଚୟ ପାଠ ପଢ଼ି ଦିନେ ବଡ଼ ହେଲେ ଡକ୍ଟର ହେବି। ଆପଣ ଏଇ ଆଉ ଏ ଘରର ନାଁ ରଖିବି, ଏ ଗାଁ ମାଟିରେ ନିଶ୍ଚୟ ନାଁ ରଖିବି। ତୁମେ ବ୍ୟସ୍ତ ହୁଅନି ବାପା, ତୁମେ ଚାଲ। ରଘୁ ଦିନ ରାତି ମେହନତ କରେ, ପାଠ ପଢ଼େ, ଦୀପ ଆଲୁଅରେ ଲଗେଇ ପାଠ ପଢ଼େ। ଲାଇଟ୍ କଟିଲେ ବି ଟେନସନ୍ ନାହିଁ ତାର, ଲଣ୍ଠନ ଲଗେଇ ପାଠ ପଢ଼ୁଥାଏ। ରଘୁ ଦିନେ ସକାଳୁ ଚାଲି ଚାଲି ବାଟରେ ଯାଉଥାଏ। ଭାବୁଥାଏ, କ'ଣ କରିବି, ଟୋକା ତ ପାଠ ପଢ଼ିବା ପାଇଁ ବ୍ୟସ୍ତ କରୁଛି, କ'ଣ କରିବି ଏବେ, ମୋ ମୁଣ୍ଡ କିଛି ବୁଝିବାଟା ଦେଖାନଥାଏ। ଶିକ୍ଷକ ମନୋଜକୁ କହୁଛନ୍ତି, ତୁ ଗାଁର ସବୁଠୁ ଭଲ ଛାତ୍ର, ତୁ ନିଶ୍ଚୟ ଡାକ୍ତର ହେବୁ, ଡାକ୍ତର ବି ହେଇପାରିବୁ। ଶିକ୍ଷକ ମନୋଜକୁ କହୁଛନ୍ତି, ତୁ ଏକମାତ୍ର ଷ୍ଟୁଡ଼େଣ୍ଟ ଯିଏକି କଲେଜରେ ନାଁ ରଖିବୁ, ତୁ ହିଁ ପାଠ ପଢ଼ିବୁ। ତୁ ପାଠ ପଢ଼ି ଦିନେ ନା ଦିନେ ତୁ ଡକ୍ଟର ହେବୁ, ତୁ ବ୍ୟସ୍ତ ହନି। ସେ ମନୋଜ କହୁଥାଏ, ମ୍ୟାଡ଼ାମ୍, ମୁଁ କ'ଣ କରିବି? ଶିକ୍ଷକ, ତୁ କିଛି ବ୍ୟସ୍ତ ହନି, ତୋର ଯାହା ପଇସା ଲାଗିବ ମୁଁ ତୋତେ ଖର୍ଚ୍ଚ କରିଦେବି, ତୁ ବ୍ୟସ୍ତ ହନି। ତୁ କେବଳ ପାଠ ପଢ଼ାରେ ମନ ଦେ, ପାଠ ପଢ଼ି ନିଶ୍ଚୟ ବଡ଼ ମଣିଷ ହେବୁ। ମୁଁ ଜାଣି ତୁ ହିଁ ପାଠ ପଢ଼ି ଦିନେ ମଣିଷ ହେବୁ। ଚାଲ, ତୁ ପାଠ ପଢ଼େ, ତା ଆଗକୁ ଯାହା ହେବ ମୁଁ ଦେଖୁଛି। ରଘୁ ଖୁସିରେ ଗାଁ ଦାଣ୍ଡ ଦୌଡ଼ି ଦୌଡ଼ି ଆସୁଥାଏ, କହିବ, ମୁଁ ଡାକ୍ତର ହେଲି, ମୁଁ ଡାକ୍ତର ହେଲି। ଖୁସି ଖୁସି ବହୁତ ଖୁସି ମନରେ ଥାଏ। ଭାବୁଥାଏ, ମୁଁ ଡାକ୍ତର ଯାହା ହୋଇଗଲି। ତାପରେ ଆସି ବାପା କହୁଛନ୍ତି, ବାପା, ମୁଁ କିଛି ନୁହଁ ଏବେ, ମୁଁ ଏବେ ଡକ୍ଟର ହେଲି, ତୁମ ସ୍ୱପ୍ନ ପୂରଣ ହେଲା, ତୁମେ ବ୍ୟସ୍ତ ହୁଅନି। ମନୋଜ ଖୁସିରେ କହୁଥାଏ, ବାପା, ମୁଁ ମେଡ଼ିକାଲ କଲେଜରେ ଜଏନ୍ ହେଲି। ତୋ ପୁଅ ତୋ ସ୍ୱପ୍ନ ପୂରଣ କଲୁ, ବ୍ୟସ୍ତ ହନି। ଗାଁର ସମସ୍ତ ଲୋକ ଖୁସି ହେଲେ। ମନୋଜ କହୁଥାଏ, ବାପା, ତୁମେ ଏବେ ଟେନସନ୍ ନିଅନି, ମୋ ସ୍କଲାରସିପ୍ ପଇସାରେ ମୁଁ ନିଶ୍ଚୟ ପାଠ ପଢ଼ିବି, ତୁମର କିଛି ପଇସା ଖର୍ଚ୍ଚ ହେବନି। ମନୋଜ ରଘୁ ଖୁସି ହେଇଗଲା, ଯାହା ହଉ ମୋ ପୁଅ କିଛି ନା କିଛି କରିଦେଲା। ତାପରେ ଏଇ ଗପରୁ ଆମେ କ'ଣ ଶିଖିବାକୁ ପାଇଲେ? ଗରିବ ହେବା ଅପରାଧ ନୁହେଁ, ସ୍ୱପ୍ନ ଛାଡ଼ିବା ଅପରାଧ। ଏ ହିଁ ଶିଖିବାକୁ ପାଇଲେ।